ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ। ମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃ ଶରଣ କମଲେଭ୍ୟୋ ନମୋ ନମଃ। ମେଷ ରାଶି ଗ୍ରହଣ ଆପଣଙ୍କର ଯେଉଁ 17 ତାରିଖ ସୂର୍ଯ୍ୟ ଚଳନ ହେବେ ତୁଳା ରାଶିରେ, ସପ୍ତମ ସ୍ଥାନରେ, ଷଷ୍ଠରେ ଚାଲିଥିଲେ, ପଞ୍ଚମାଧିପତି ସପ୍ତମକୁ ମେଷ ରାଶିରେ ଯିବେ ଏବଂ ଆପଣଙ୍କର ଉପରେ ରାହୁର 0 ଡିଗ୍ରୀ କଣ୍ଡିସନରେ ଚନ୍ଦ୍ରଗ୍ରହଣ, 28 29 ନଅର ପୂର୍ଣ୍ଣେଇ। ଏ ଯେଉଁ ଗ୍ରହଣ ମାସ ଅଛି, ଏ ଗ୍ରହଣ ମାସରେ ଏବଂ ସୂର୍ଯ୍ୟଙ୍କର ଗୋଚର, ଏଇ କଣ୍ଡିସନରେ ମେଷ ରାଶି ପାଇଁ କ'ଣ ହେବାର ଅଛି? ପଞ୍ଚମାଧିପତି ସପ୍ତମ ସ୍ଥାନରେ ଯିବା ମେଷ ରାଶି ପାଇଁ ଏବଂ ସେଠି ଗ୍ରହଣ ହେବା ସ୍ୱାଭାବିକ ହୃଦୟ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ହୃଦୟରେ ଅତ୍ୟଧିକ ମାତ୍ରାରେ ଚିନ୍ତା, ଭିନ୍ନ କ୍ଷେତ୍ରରୁ ବ୍ୟବସାୟ ଇତ୍ୟାଦିରେ ମାନ୍ଦା ହେବା କିମ୍ବା କ୍ଷତି ହେବା। ତତ୍ ସହିତ ମେଷ ରାଶି ପାଇଁ ଦାମ୍ପତ୍ୟ ଜୀବନରେ କେଉଁଠି ନା କେଉଁଠି ଟିକେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା ଭଳିଆ ସମ୍ବନ୍ଧ। ଗାଡ଼ି ଦେଖି ରଖି ଚଳାଇବା ଦରକାର। ଆକ୍ସିଡେଣ୍ଟର ସମ୍ଭାବନା, ହଉ ହଉ ବଞ୍ଚିବାର ସମ୍ଭାବନା ବେଶୀ ଅଛି। ଏ ସମୟରେ କ୍ଷତିର ମାତ୍ରା ବଢ଼ିବ। ପ୍ରେମ ବେପାରରେ ଧୋକା ଖାଇବାର ସମ୍ଭାବନା। ଧନର ସ୍ଥିତି ଅତ୍ୟନ୍ତ ଉତ୍ତମ ଅଛି। ପରାକ୍ରମ ମେଷ ରାଶି ପାଇଁ ବଢ଼ିକି ରହିବ। ଅତି ଉର୍ଜା ହେବା ଫଳରେ ନିଜକୁ ସଂୟମିତ କରିବାର ଆବଶ୍ୟକତା ଅଛି। ଏଇ ଗ୍ରହଣଟି, ଗ୍ରହଣ ହେଲା ଗ୍ରହଣ କରିବା, ଗ୍ରାହ୍ୟ କରିବା। ତ ଏଇ ଯେଉଁ ରାହୁ ବର୍ତ୍ତମାନ ପୂର୍ଣ୍ଣଗ୍ରାସ କରିଥିଲେ ମେଷ ରାଶିକୁ ଦେଢ଼ ବର୍ଷ ଧରିକି, ଅନେକ ଗୁଡ଼ିଏ ଆପଣଙ୍କ ଭିତରେ ରାହୁଜନିତ ଭୟ, ଭ୍ରମ, ଭୁଲ, ଭଟକାव ଇତ୍ୟାଦି ଭାବନା ଥିଲା। ସେସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଡିଲିଟ୍ ହେବ ବା ଭୁଲିବାକୁ ଲାଗିବେ ଏବଂ ମାନସିକ ସ୍ଥିତିରେ ଏଇ ଯେଉଁ ମାସ 2 ମାସଟେ ଟିକେ କଷ୍ଟ ପାଇଲେ ସୁଦ୍ଧା ତାପରେ ଦେଖିବେ ଅନେକ ଗୁଡ଼ିଏ ମାନସିକ ଲେବୁଲରେ ଶୁଦ୍ଧତା ଏବଂ ଶାନ୍ତି ମିଳିବ। ଶୁଦ୍ଧ ଗୁରୁ ରହିଯିବେ, ରାହୁ ପଳେଇବେ। ଗ୍ରହଣର ଏଫେକ୍ଟ ମାସେ ଦେଢ଼ ମାସ ଯାଏ, ତାଠୁ ଅଧିକା ବି ରହିପାରେ, କିନ୍ତୁ ସାମାନ୍ୟ ମାତ୍ରାରେ ରହିବ। ଭାବିଚିନ୍ତିକି କଥା ଲାଗିବା ଦରକାର ଏବଂ ଯେତେବେଳେ ବି କୌଣସି ପ୍ରକାର କମ୍ୟୁନିକେସନ୍ ଇତ୍ୟାଦି କରୁଛନ୍ତି, ସେ ସମୟରେ ବହୁତ ସାବଧାନୀ ସହିତ କରିବା ଦରକାର। ଅଦରୱାଇଜ୍ ବିନା ମତଲବରେ ଲୋକଙ୍କର ଟାହି ଟାପୁରାର ଶିକାର ହେବାକୁ ପଡ଼ିପାରେ। ଗ୍ରହଣ ପରେ ଜରୁର ମାନସିକ ଲେବୁଲରେ ଶୁଦ୍ଧତା ଆସିବ, କିନ୍ତୁ ଆର୍ଥିକ ସ୍ଥିତିରେ କେଉଁଠି ନା କେଉଁଠି, ବ୍ୟବସାୟ ସ୍ଥିତିରେ କେଉଁଠି ନା କେଉଁଠି ଟିକେ ସମସ୍ୟା ରହିପାରେ। ଏବଂ ୟା ପରେ ଦେଖିବେ, ଗୋଟେ ମେଷ ରାଶି ପାଇଁ ଏଇ ଗ୍ରହଣ ସରିଗଲା ପରେ ଗୋଟେ ଅତ୍ୟନ୍ତ ଉତ୍ତମ ଏବଂ ଲାଭକାରୀ ସମୟ ଆସିବାକୁ ଯାଉଛି। ଧନ୍ୟବାଦ।